ଆରବ ସାଗରରେ ମାଙ୍ଗାଲୁର ମୁହାଁ ଅଶୋଧିତ ତୈଳଭର୍ତ୍ତି ମାଲବାହୀ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ଘଟଣା। ଇରାନକୁ ଦାୟୀ କଲା ଆମେରିକା। ଜାପାନ ଜାହାଜକୁ ଡ୍ରୋନ୍ ଆକ୍ରମଣ କରାଯାଇଥିବା ନେଇ ପେଣ୍ଟାଗନ ପକ୍ଷରୁ ସୂଚନା। ଏପଟେ ଜାହାଜକୁ ସୁରକ୍ଷା ଦେଉଛି ଭାରତୀୟ ନୌସେନା। ନିଷ୍ଠୁର ହେଲା ପୁଅ। କୋବି ଚୋରି ସନ୍ଦେହରେ ଜନ୍ମ କଲା ମାକୁ ମାଡ଼ ମାରି ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧିଦେଲା ଅମଣିଷ ପୁଅ। ଫଟୋ ଭାଇରାଲ ପରେ ପଦାକୁ ଆସିଲା ଘଟଣା। କେନ୍ଦୁଝର ଚମ୍ପୁଆ ଥାନା ସରାସପସି ଗାଁର ଘଟଣା। ଆହତ ବୃଦ୍ଧା ବାସୁଦେବପୁର ମେଡିକାଲରେ ଚିକିତ୍ସାଧୀନ। ରାଜ୍ୟ ସରକାରଙ୍କ ପ୍ରତି ଆଉ ନରମ ରହିବନି ଆଭିମୁଖ୍ୟ, ବରଂ ଯୁଦ୍ଧ ହେବ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଦମ୍ଭୋକ୍ତି। 2024ରେ ଓଡ଼ିଶାରେ ଆସିବ ବିଜେପି ସରକାର। ଦିଲ୍ଲୀ ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ତିଆରି ହେଲା ବିଜେପିର ମିଶନ 24 ରଣନୀତି। ରାଜ୍ୟରେ ସମୟରେ କମିଲା ଶୀତର ପ୍ରକୋପ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରାରେ ବୃଦ୍ଧି। 2 ଦିନ ପାଇଁ ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା। ସପ୍ତାହେ ଯାଏ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ବଡ଼ଦିନ ଲାଗି ଚଳଚଞ୍ଚଳ ସାରା ରାଜ୍ୟ। କ୍ରିସମସ ଟ୍ରି ଓ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ। ଯୀଶୁଙ୍କୁ ସ୍ୱାଗତ କରିବାକୁ ସବୁଠି ବ୍ୟାପକ ଆୟୋଜନ। କନ୍ଧମାଳ ବାଲିଗୁଡ଼ାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆଜିଠାରୁ କଟକର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହେବ ଅଲ୍ଟିମେଟ୍ ଖୋଖୋ ସିଜନ 2। ଛଅଟି ଫ୍ରାଞ୍ଚାଇଜ୍ ଟିମ୍ ନେଉଛନ୍ତି ଭାଗ। ଟାଇଟଲ ବଜାୟ ରଖିବା ଲାଗି ଉଦ୍ୟମ କରିବ ଓଡ଼ିଶା ଜାଗ୍ରାଣ୍ଟସ୍। ଏବଂ ପୁଣି ରାଜଧାନୀକୁ ଫେରିଲା ପଥୋତ୍ସବ। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଚଳିତ ବର୍ଷର ପ୍ରଥମ ପଥୋତ୍ସବ। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ମଧ୍ୟରେ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଲେ ଦର୍ଶକ।